ନମସ୍କାର, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ଶ୍ରୀହରି ଲାଇଫ୍ ଟେକ୍ ଏବଂ ମୁଁ ଆପଣଙ୍କ ସହିତ ଅଛି ଅଚ୍ୟୁତାନନ୍ଦ ଦାସ। ତ ଆପଣଙ୍କ ସମ୍ମୁଖରେ ପୋର୍ଟାଲ ସମ୍ପର୍କିତ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ମୁଁ ଆପଣଙ୍କ ସମ୍ମୁଖରେ ରଖିବି। ଏଇଟା ଆପଣମାନେ ନିହାତି ଜାଣିବା ଦରକାର। ଗତ 22 ତାରିଖରୁ ଏଇଟା ହେଇଛି ଏବଂ ଏଇଟା ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କହିଥିଲି ଖାଲି, କିନ୍ତୁ ଆଜି ଦେଖନ୍ତୁ, ଆଜି ଆପଣଙ୍କ ସମ୍ମୁଖରେ ତାହା ରଖୁଛି। ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଆପଣ ଯଦି ଆକୁ ଗୁରୁତ୍ୱପୂର୍ଣ୍ଣ ଭାବରେ ନ ନିଅନ୍ତି ତ ଆପଣ ହଇରାଣ ହେବେ। ପୋର୍ଟାଲରେ ଏଇଟା ଆସିଛି, ଅତି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଏଇଟା। ଏବଂ ଆପଣଙ୍କୁ ଆଉ ଗୋଟେ କଥା ମୁଁ ଏଠି କହି ରଖୁଛି ଯେ ପୋର୍ଟାଲକୁ ଯେତେବେଳେ ଆରଟିଆଇରେ ମଗା ହେଇଥିଲା, ପୋର୍ଟାଲ ସମ୍ପର୍କିତ ଯେଉଁ କାର୍ଯ୍ୟକ୍ରମ ହେଉଛି, ପୋର୍ଟାଲରେ ଯେଉଁ ପରିବର୍ତ୍ତନ ହେଉଛି କିମ୍ବା ପୋର୍ଟାଲରେ ଯାହା କିଛି ଚେଞ୍ଜ ହେଉଛି, ତାହା କୌଣସି ପେପର ମାଧ୍ୟମରେ କିମ୍ବା କୌଣସି ଜାଗାରେ କିଛି ଆଡ଼ଭର୍ଟାଇଜ ମାଧ୍ୟମରେ ଦିଆଯାଉଛି କି? ପୋର୍ଟାଲର କର୍ତ୍ତୃପକ୍ଷ ସିଧାସଳଖ ମନା କରିଦେଇଛନ୍ତି। ଆପଣଙ୍କର ପୋର୍ଟାଲରେ ଯାହା କିଛି ଆପଣ ଦେଖିବାକୁ ପାଉଛନ୍ତି, କେବଳ ପୋର୍ଟାଲରେ ହିଁ ଦେଖିବାକୁ ପାଇବେ। ଯାହା ବଦଳିବ ସେ ପୋର୍ଟାଲରୁ ହିଁ ଆପଣ ଦେଖିବେ, ଅନ୍ୟ କୌଣସି ଜାଗାରେ ପାଇବେ ନାହିଁ। ତେଣୁ ଇଏ ଏମିତିଆ ଗୋଟିଏ ଅପଡ଼େଟ୍ ଆସିଛି, ଆପଣ ଅନ୍ୟ କୌଣସି ଜାଗାରେ ପାଇବେ ନାହିଁ। କେବଳ ୟୁଟ୍ୟୁବ୍ ମାଧ୍ୟମରେ ଆମେ ଆପଣଙ୍କୁ ସଚେତନ କରିବା ପାଇଁ ଚେଷ୍ଟା କରୁଛୁ ଏବଂ ଏ ସଚେତନ ଦ୍ୱାରା ଯଦି ଜଣେ କଷ୍ଟମର ଉପକୃତ ହୁଏ, ତାହେଲେ ଆମର ଯେଉଁ ପରିଶ୍ରମ ସାର୍ଥକ ହେବ ବୋଲି ଆମେ ଭାବୁଛୁ। ତେଣୁ ଆପଣମାନେ ଯଦି ଚ୍ୟାନେଲଟିରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ସବୁ ସମୟର ସବୁ ଅପଡ଼େଟ୍ ଆମେ ଆପଣଙ୍କ ସହିତ ରଖିବା ପାଇଁ ଚେଷ୍ଟା କରୁଛୁ। ବର୍ତ୍ତମାନ ଆସନ୍ତୁ, ସେ ପୋର୍ଟାଲର ଅପଡ଼େଟ୍ ସମ୍ପର୍କିତ ଜାଣିବା। ଅତି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଏଇଥିପାଇଁ ଆପଣଙ୍କୁ କହୁଛି, ସେଟା ଥରେ ଯଦି ଆପଣ ଅପଡ଼େଟ୍ କରିଦେଉଛନ୍ତି, ସେକେଣ୍ଡ ଟାଇମ୍ ଆଉ ତା ଦେହରେ ହାତ ମାରି ହେଉନି, ସେ କିଛି ଚେଞ୍ଜ ହେଇପାରୁ ନାହିଁ। ଯେମିତିକି ଭୁଲରେ ଯଦି ଜଣେ କେୱାଇସି କରିଦେଇଛି, ସେ ଆଉ ପରିବର୍ତ୍ତନ ହେଇପାରୁନି। ଅପଡ଼େଟ୍ଟି ମଧ୍ୟ ସେଇଭଳିଆ। ତେଣୁ ଆପଣ ଗୁରୁତ୍ୱପୂର୍ଣ୍ଣ ଭାବରେ ଦେଖିକିରି ଏଇଟାକୁ ପୋର୍ଟାଲରେ ଆପ୍ଲାଏ କରନ୍ତୁ। ଆପଣ ରିସବମିଟ୍ କରୁଛନ୍ତି, ସେ ରିସବମିଟ୍ ସମୟରେ ଯଦି ଏ ପ୍ରକାର ଗଲତି କରୁଛନ୍ତି, ଯଦି ଏ ପ୍ରକାର ଭୁଲ କରୁଛନ୍ତି, ସେ ପଛରେ ଆଉ ସଂଶୋଧନ ହେଇପାରୁନାହିଁ। ତେଣୁ ସେଇଥିପାଇଁ ଏଇଟା ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ବୋଲି ମୁଁ ମନେ କରୁଛି ଏବଂ ଆପଣଙ୍କ ସମ୍ମୁଖକୁ ଆସିଲି କହିବା ପାଇଁ। ଦେଖନ୍ତୁ, ଏ ଅପଡ଼େଟ୍ ଗୁଡ଼ାକ ସବୁ ଆମେ ଠିକ୍ ଭାବରେ ଜାଣିଲେ, ଠିକ୍ ଭାବରେ ଆପ୍ଲାଏ କଲେ, ଆପଣଙ୍କୁ ଯଥେଷ୍ଟ ପ୍ରମାଣ ଦେଇଛି, ପଇସା ଆସୁଛି, ଆସିବ ଏବଂ ସବୁଦିନ ଏମିତି ପଇସା ଆସୁଥିବ, ଲୋକମାନଙ୍କର ପଇସା ମଧ୍ୟ ମିଳୁଥିବ। ତ ଆଜି ଆସନ୍ତୁ, ଆପଣଙ୍କ ସମ୍ମୁଖରେ ସେଇ ଯେଉଁ ସ୍କ୍ରିନସଟ୍ଟି ରଖିଦେଉଛି, ଆପଣ ଦେଖନ୍ତୁ। ଆପଣ ଯେତେବେଳେ ପୋର୍ଟାଲ ସାଇଟ୍ରେ ଯାଉଛନ୍ତି, ଦେଖନ୍ତୁ, ଗୋଟେ ସ୍କ୍ରିନସଟ୍ ଆସିଲା। ଏ ସ୍କ୍ରିନସଟ୍ଟି ଭଲ ଭାବରେ ଆପଣ ଦେଖନ୍ତୁ। ଏଥିରେ ଆପଣଙ୍କର ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ନାଲିରେ ଗୋଲ ବୁଲୁଛି, ହମାରା ଇଣ୍ଡିଆ କ୍ରେଡ଼ିଟ୍ କୋଅପରେଟିଭ୍ ସୋସାଇଟି ଏବଂ ତାର ଆକାଉଣ୍ଟ ନମ୍ବର ଆଉ ମେମ୍ବରସିପ୍ ନମ୍ବର ମୁଁ କାଟି ଦେଇଛି। ଡେଫିସିଏନ୍ସି ବି ଦେଖନ୍ତୁ ଅଛି। ତା ପାଖକୁ ସାର୍ଟିଫିକେଟ୍ ନମ୍ବର, ତା ପାଖକୁ ଦେଖାହେଇଛି 2017 3 31, ତା ପାଖକୁ 10,000 ଏବଂ ସେ ଗୋଲ ବୁଲିଛି ଦେଖନ୍ତୁ ଅପଡେଟେଡ଼, ଅର୍ଥାତ୍ ଏଇଟା ଅପଡେଟ୍ କରାଯାଇଅଛି। ଏଇ ଯେଉଁ ଅପଡେଟ୍ଟି କରାଯାଇଛି, ଏ ଅପଡେଟ୍ଟି ଏଇଥିପାଇଁ କରାଗଲା, ତଳ ବଣ୍ଡଟିର ହେଇନି ମ୍ୟାଚୁରିଟି ଡେଟ୍ ଯେଉଁ 15,360 ଟଙ୍କା, କିନ୍ତୁ ଉପର ଯେଉଁ 10,000 ଟଙ୍କା ଦେଖୁଛନ୍ତି, ତାର ମ୍ୟାଚୁରିଟି ଡେଟ୍ ହେଇଯାଇଥିଲା ଏବଂ ତାର ଡେଫିସିଏନ୍ସି ଥିଲା ଯେ ବଣ୍ଡରେ ସିଲ୍ ମରାଯାଇ ନାହିଁ। ତେଣୁ ଆମର ପ୍ରଥମ କାମ ହେଉଛି ବଣ୍ଡରେ ସିଲ୍ ମାରିକିରି ତାପରେ ଯାଇକିରି ଆପ୍ଲାଏ କରିବା କଥା, ଏଠି ଅପଡେଟ୍ କରିବା କଥା, ଏଇଟା ଲୋଡ଼୍ କରିକିରି। କିନ୍ତୁ ଯଦି ତାକୁ ଲୋଡ଼୍ କରିଦେଲୁ, ଆକ୍ସନ୍ ବଟନ୍ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଆକ୍ସନ୍ ବଟନ୍ ଅଛି। ଏଇଠି ମୁଁ ତୀର ଦେଇକି ଲେଖିଦେଇଛି ଆକ୍ସନ୍ ବଟନ୍। ସେ ଆକ୍ସନ୍ଟିରେ ଯେତେବେଳେ ଆମେ ମାରିଲୁ, ଆକ୍ସନ୍ ମାରିଲା ପରେ ଆପଣଙ୍କର ସେଇଟା ସାଇଡ଼୍ରେ ଶୋ କଲା। କିନ୍ତୁ ସେ ଜାଗାରେ ଆମର କର୍ତ୍ତବ୍ୟ ଥିଲା ତାକୁ କ'ଣ କରିବା କଥା ନା ବଣ୍ଡଟି ଚେଞ୍ଜ କରିକିରି ଆମେ ତାକୁ ଅପଡେଟ୍ କରିବା କଥା। କିନ୍ତୁ ଯଦି ଆମେ ବଣ୍ଡଟି ଚେଞ୍ଜ ନ କରିକି ସିଧାସଳଖ ଅପଡେଟ୍ କରିଦେଲୁ, ତାହେଲେ କ'ଣ ହେଉଛି? ଆପଣଙ୍କ ସମ୍ମୁଖରେ ବର୍ତ୍ତମାନ ମୁଁ ସେ ଏଇଟା ଦେଖିଲେ, ଏ ପେଜ୍ଟା କ୍ଲିଅର୍ କି ଦେଖି ସାରିଲେ, ଇଏ ଅପଡେଟ୍ ହେଇସାରିଛି। ଇଏ ବର୍ତ୍ତମାନ ତାର ସେକେଣ୍ଡ ପେଜ୍ଟି ଯେଉଁ ଆପଣଙ୍କର ଅଛି, ତା ପର ପେଜ୍ଟି, ସେଇଟା ଆପଣଙ୍କ ସମ୍ମୁଖକୁ ବର୍ତ୍ତମାନ ଆସୁଛି। ଦେଖନ୍ତୁ, ସେ ପେଜ୍ଟି ଏଇଟା ଅପଡେଟ୍ ହେଇସାରିଛି। ବର୍ତ୍ତମାନ କ'ଣ କରାଯାଉଛି? ବର୍ତ୍ତମାନ ସେଇ ତାରି ଆକ୍ସନ୍ ବଟନ୍ରେ ଯେତେବେଳେ ଆମେ ହାତ ମାରୁଛୁ, ସେ ଆକ୍ସନ୍ ବଟନ୍ଟିରେ ବର୍ତ୍ତମାନ ହାତ ମାରିଲା ବେଳକୁ ଦେଖନ୍ତୁ ଗୋଟେ ସାଇଟ୍ ଖୋଲିଲା ଏବଂ ସାଇଟ୍ ଖୋଲିଲା ପରେ ଥରେ ଯେତେବେଳେ ଆମେ ତାକୁ ସବମିଟ୍ କରିସାରିଛୁ, ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, upload deposit certificate doc scanner February 23 2025 9 28.jpg ଲେଖା ହେଲା ଏହା ସାର୍ଟିଫିକେଟ୍। ଏଇଟାକୁ ଯେତେବେଳେ ଆମେ ଅପଲୋଡ଼ କରୁଛୁ, ଆଉ ଥରେ ସେ ସାର୍ଟିଫିକେଟ୍ଟାକୁ ଆମେ ଚେଞ୍ଜ କରିବାକୁ ଚାହୁଁଛୁ, କାହିଁକିନା ସେଇଟା ସିଲ୍ ସିଗ୍ନେଚର୍ ନଥିଲା। ଯେତେବେଳେ ଚେଞ୍ଜ କରିବାକୁ ଚାହୁଁଛୁ ଆପଣଙ୍କୁ ସେ ବର୍ତ୍ତମାନ ଆମେ କ'ଣ କରିବୁ ନା ରିଭ୍ୟୁ ଆଣ୍ଡ ରିସବମିଟ୍। ତଳେ ଦେଖନ୍ତୁ, ୟେଲୋରେ ଯେଉଁ ତୀର ଚିହ୍ନ ସଭା ତଳକୁ ଦିଆହେଲା, ରିଭ୍ୟୁ ଆଣ୍ଡ ରିସବମିଟ୍। ବଣ୍ଡଟାକୁ ଚେଞ୍ଜ କରି ସବୁ ଠିକ୍ଠାକ୍ କରିଦେଲୁ।
ଯାହା ଆକାଉଣ୍ଟ ନମ୍ବର ଭୁଲ ଭାଲ କି ଯାହା ଥିଲା ସବୁ ଠିକ୍ କଲା ପରେ ରିଭ୍ୟୁ ଆଣ୍ଡ ରିସବମିଟ୍ରେ ଆମେ ମାରିଲୁ। ଥରେ କରିସାରିଛୁ, ଆପଣଙ୍କୁ ମୁଁ କହିବାର ଅର୍ଥ ଏଇଥିପାଇଁ, ଥରେ ଅପଡ଼େଟ୍ ହେଇସାରିଛି। ଯେତେବେଳେ ଆମେ ସେକେଣ୍ଡ ଟାଇମ୍ ବର୍ତ୍ତମାନ ଏଇ ଜାଗାରେ ରିଭ୍ୟୁ ଆଣ୍ଡ ରିସବମିଟ୍ ମାରୁଛୁ ବଣ୍ଡ ଚେଞ୍ଜ କରିକି, ଦେଖନ୍ତୁ ଲେଖିଲା "Claim with membership number and account number already submitted." ଏଇଟା ଏଇ ଗୋଟିଏ ଥରର ନୁହେଁ। ଆପଣଙ୍କୁ ଯେଉଁ ଦେଖିଲି 23 ତାରିଖରେ, ଗୋଟିଏ ଥରର ନୁହେଁ। ଆମେ ଯେତେ ଥର ବର୍ତ୍ତମାନ ଚେଷ୍ଟା କରୁଛୁ, ଆମ ସାମ୍ନାରେ ଏଇଭଳିଆ ସିଚୁଏସନ୍ କ୍ରିଏଟ୍ ହେଉଛି। ଅର୍ଥାତ୍ ଆଉ ସେ ବଣ୍ଡ ଚେଞ୍ଜ ହେଇପାରୁନାହିଁ। ପୁରୁଣା ବଣ୍ଡ ଯାହା ଥିଲା, ଯାହା ଲୋଡ଼ ହେଇକି ରହିଛି, ଥରେ ଯାହା ଅପଡ଼େଟ୍ ହେଲା, ଦ୍ୱିତୀୟ ଥର ଆଉ ଅପଡ଼େଟ୍ ହେଇପାରୁନାହିଁ। ତେଣୁ ଆପଣ ଯେତେବେଳେ ଆକ୍ସନ୍ ବଟନ୍ରେ ଯାଉଛନ୍ତି, ଆକ୍ସନ୍ ବଟନ୍ରେ ଯାଇକିରି ସବୁ ଠିକ୍ଠାକ୍ କରିସାରିଲା ପରେ ଏଇ ଯେଉଁ ରିଭ୍ୟୁ ଆଣ୍ଡ ରିସବମିଟ୍ ବଟନ୍ଟିକୁ କ୍ଲିକ୍ କରିବେ, କିମ୍ବା ତା ପୂର୍ବରୁ ଯଦି ଆପଣ ରିଭ୍ୟୁ ଆଣ୍ଡ ରିସବମିଟ୍ ବଟନ୍କୁ ଖାଲି ସେମିତି କ୍ଲିକ୍ କରିଦେଉଛନ୍ତି, next time, then next time ଆପଣ ଏଇ ଅସୁବିଧାର ସମ୍ମୁଖୀନ ହେବେ। "Claim with membership number and account number already submitted", ଅର୍ଥାତ୍ ଆଉ ସିଏ ଆପଣଙ୍କ ଠାରୁ କ୍ଲେମ୍ରେ ଚେଞ୍ଜ କରିପାରିବେ ନାହିଁ। ତେଣୁ ଏଇଟା ଆପଣଙ୍କ ପାଇଁ ନିହାତି ଜାଣିବା କଥା। ଆପଣ ଭବିଷ୍ୟତରେ ଏ ବାବଦରେ ନିଶ୍ଚିତ ହଇରାଣ ହେବେ। ଏ ଅସୁବିଧା ଯେହେତୁ ପୋର୍ଟାଲରେ ଦେଖାଗଲା, ପୋର୍ଟାଲ କର୍ତ୍ତୃପକ୍ଷ ମଧ୍ୟ କରିଛନ୍ତି, ତାଙ୍କର ଯାହା ଇନଫର୍ମେସନ୍ ସେ ପୋର୍ଟାଲ ମାଧ୍ୟମରେ ଦେବେ। ତେଣୁ ଆପଣମାନେ ମଧ୍ୟ ପୋର୍ଟାଲକୁ ଦେଖିକି ଅନୁକରଣ କରିକିରି କାମ କରନ୍ତୁ, ନଚେତ ଆପଣମାନେ ମଧ୍ୟ ଏ ପ୍ରକାର ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ଏ ଅସୁବିଧାର ଆପଣ ସମ୍ମୁଖୀନ ହୁଅନ୍ତୁ ନାହିଁ, ଆପଣଙ୍କର ସାହାରା ଟଙ୍କା ପାଆନ୍ତୁ। ସେଥିପାଇଁ ଆମେ ଆପଣଙ୍କୁ ଆଗରୁ ସଚେତନ କରିବା ପାଇଁ ଚେଷ୍ଟା କରୁଛୁ। ଆମର ପ୍ରୟାସ, ଆପଣମାନେ ସଚେତନ ହୁଅନ୍ତୁ, ଠିକ୍ ଭାବରେ ଆପ୍ଲାଏ କରନ୍ତୁ, ଆପଣଙ୍କର ସାହାରାରେ ଯେଉଁ ଫସିଥିବା ଟଙ୍କା ଆପଣ ପାଇପାରନ୍ତୁ। ସଦାସର୍ବଦା ଆମ ସାଙ୍ଗରେ ରୁହନ୍ତୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏଇଭଳିଆ ଲାଟେଷ୍ଟ ଅପଡ଼େଟ୍ ପାଆନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।